ଚାମ୍ପିଅନସ ଟ୍ରଫି ଜିତିବା ପାଇଁ ଟିମ୍ ଇଣ୍ଡିଆ ଉପରେ ବିସିସିଆଇ କରିଛି ଟଙ୍କା ବର୍ଷା। ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ବିସିସିଆଇର ପୁରସ୍କାର ରାଶି ଦେଖି କାବା ହେଲେ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ମୋଟ 58 କୋଟିର ପୁରସ୍କାର ରାଶି ପାଇବ ଭାରତୀୟ ଦଳ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇ ଆଇସିସି ଚାମ୍ପିଅନସ ଟ୍ରଫି 2025ର ବିଜେତା ଟିମ୍ ଇଣ୍ଡିଆକୁ ଉପରେ କରିଛି ବର୍ଷା। ବୋର୍ଡ 58 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରିଛି। ଖେଳାଳି, କୋଚ୍ ଏବଂ ସହାୟକ କର୍ମଚାରୀ ଏବଂ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟିକୁ ପୁରସ୍କାର ପ୍ରଦାନ କରାଯିବ। ବୋର୍ଡ ତାର ବିବୃତ୍ତିରେ କହିନାହିଁ ଯେ କିଏ କେତେ ପୁରସ୍କାର ପାଇବ। ସୂଚନା ଥାଉ କି ମାର୍ଚ୍ଚ 9 ତାରିଖରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫିର ବିଜେତା ହେଇଥିଲା। ଭାରତୀୟ ଦଳ ତୃତୀୟ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେଇଥିଲା। ଏହି ଐତିହାସିକ ବିଜୟର ଉତ୍ସବ ପାଳନ କରି ବିସିସିଆଇ ସମଗ୍ର ଦଳ ଉପରେ ଟଙ୍କା ବର୍ଷା କରିଛି। ମାର୍ଚ୍ଚ 20 ତାରିଖରେ ବୋର୍ଡ ଖେଳାଳି ଏବଂ ପ୍ରଶିକ୍ଷକ କର୍ମଚାରୀଙ୍କ ସମେତ ଟୁର୍ଣ୍ଣାମେଣ୍ଟରେ ସାମିଲ ଦଳର ସମସ୍ତ ସଦସ୍ୟଙ୍କ ପାଇଁ 58 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛି। ବିସିସିଆଇ ଏହାର ବିବୃତ୍ତିରେ ରୋହିତ ଶର୍ମାଙ୍କ ସମେତ ସମସ୍ତ ଖେଳାଳିଙ୍କୁ ଟୁର୍ଣ୍ଣାମେଣ୍ଟ ସମୟରେ ସମସ୍ତଙ୍କର ଜବରଦସ୍ତ ପ୍ରଦର୍ଶନ ପାଇଁ ପ୍ରଶଂସା କରିଛି। ଆପଣଙ୍କୁ ଆମେ କହିବାକୁ ଯାଉଛୁ କି ଏହି ମ୍ୟାଚଟି 50 ଓଭର ବିଶିଷ୍ଟ ଥିଲା। ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 7 ୱିକେଟ୍ ହରାଇ 251 ରନ୍ କରିଥିଲା। ତା ଜବାବରେ ଟିମ୍ ଇଣ୍ଡିଆ ମାତ୍ର 6ଟି ୱିକେଟ୍ ହରାଇ 252 ରନ୍ର ଟାର୍ଗେଟକୁ ଆଚିଭ୍ କରିନେଇଥିଲା। ଫାଇନାଲରେ ଫାଇନାଲ ଛୁଙ୍କ ଲଗାଇଥିଲେ ରବୀନ୍ଦ୍ର ଜାଡେଜା ଆଉ କେଏଲ ରାହୁଲ। ଦେଖିବାର କଥା, 58 କୋଟି ଟଙ୍କାକୁ କିଭଳି ଟିମ୍ ଇଣ୍ଡିଆ ସବୁ ପ୍ଲେୟାରଙ୍କ ମଧ୍ୟରେ ବାଣ୍ଟୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କୁ କେତେ କୋଟି ଟଙ୍କା ପୁରସ୍କାର ମିଳିବା ଦରକାର? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।